ବିଲ୍କୁ ବିଜେଡିର ବିରୋଧ ପରେ ଥମୁନି ରାଜନୀତି। ବିଜେପି କହିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ କିଣୁଛନ୍ତି ସରକାର। ହେଲେ ଏବେ ମଧ୍ୟସ୍ଥି ବନ୍ଦ ହେବ, ଫଳରେ ବିଜେଡିର ଭୋଟ ବ୍ୟାଙ୍କ କମିବ, ଆଉ ତାହା ହେଉଛି ବିରୋଧ ପଛର କାରଣ। ସେପଟେ ବିଜେପି ବିଜେଡି ସମ୍ପର୍କକୁ କଟାକ୍ଷ କରିଛି କଂଗ୍ରେସ। ହେଲେ ବିଜେଡି କହିଛି ଏମ୍ଏସ୍ପି ନେଇ ସନ୍ଦେହ ରହିଛି, ତେଣୁ ପ୍ରଶ୍ନ ପଚାରିବାରେ ଭୁଲ କଣ? ଚାଷୀ ନେତା ବି କୃଷି ବିଲ୍କୁ ନାପସନ୍ଦ କରିଛନ୍ତି।
ଲୋକସଭାରେ ସମର୍ଥନ, ରାଜ୍ୟସଭାରେ ବିରୋଧ। ଅଙ୍କ ସବୁ ଭୁଲ ହୋଇଗଲା କି? ହଠାତ୍ କାହିଁକି ବଦଳିଗଲା ବିଜେଡି? କୃଷି ବିଲ୍କୁ ରାଜ୍ୟସଭାରେ ବିଜେଡିର ବିରୋଧ ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ବିଜେଡି ବିଜେପି ସମ୍ପର୍କରେ ସୃଷ୍ଟି ହେଉଛି କି ତିକ୍ତତା? 17 ତାରିଖରେ ଲୋକସଭାରେ କୃଷି ବିଲ୍କୁ ଉପସ୍ଥାପନ କରାଗଲା। ତା ପୂର୍ବରୁ ଅଧ୍ୟାଦେଶ ଆସି ସାରିଥିଲା, କିନ୍ତୁ ବିଲ୍ ସମ୍ପର୍କରେ ବିଜେଡି ପୂର୍ବରୁ କୌଣସି ପ୍ରତିକୂଳ ମନ୍ତବ୍ୟ ଦେଇନଥିଲା। ହେଲେ 20 ତାରିଖରେ ରାଜ୍ୟସଭାରେ କାହିଁକି ବିରୋଧ କଲା ବିଜେଡି? 17ରୁ 20 ତାରିଖ ମଧ୍ୟରେ ଏମିତି କଣ ଘଟିଲା ଯେ ବିଜେଡି ବିଲ୍କୁ ବିରୋଧ କଲା? ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, କେନ୍ଦ୍ର ସରକାର ଏହି ବିଲ୍ ମାଧ୍ୟମରେ ମଧ୍ୟସ୍ଥି ବ୍ୟବସ୍ଥାର ସମ୍ପୂର୍ଣ୍ଣ ଉଚ୍ଛେଦ ଚାହୁଁଛନ୍ତି, କିନ୍ତୁ ଧାନ କିଣାରେ ରାଜ୍ୟ ସରକାର ଏସ୍ଏଚ୍ଜି ଗୁଡ଼ିକୁ ନିୟୋଜିତ କରିଛନ୍ତି, ତେଣୁ ଭୋଟ ବ୍ୟାଙ୍କ ଖସିବା ଆଶଙ୍କାରେ ବିରୋଧ କରୁଛନ୍ତି ଓଡ଼ିଶା ସରକାର। ସେପଟେ କଂଗ୍ରେସ ବି ବିଲ୍କୁ ବିରୋଧ କରି ଆସୁଛି। ହେଲେ ପିସିସି ସଭାପତି କହିଛନ୍ତି, ବିଜେଡି ବିଜେପି ରାଜନୀତି ଅତ୍ୟନ୍ତ ହାସ୍ୟାସ୍ପଦ।
ଯେଉଁ ବିଲ୍ ରାଜ୍ୟ ପାଇଁ ଦେଶ ପାଇଁ ଠିକ୍, ତାହାକୁ ସମର୍ଥନ କରୁଛନ୍ତି। ଏଟା ତାଙ୍କୁ କ'ଣ ପାଇଁ ସୁହିଲା ନାହିଁ? ଆଜି ଯେଉଁ ଗ୍ରୁପ ମାନେ ତିଆରି କରିଛନ୍ତି, ଧାନ କିଣିବାର ବ୍ୟବସ୍ଥା କରିଛନ୍ତି, ଭୋଟ ପାଇବାର ଯେଉଁ ଯୋଜନା କରିଛନ୍ତି, ଏସ୍ଏଚ୍ଜି ଗ୍ରୁପ ମାନଙ୍କୁ ମଧ୍ୟସ୍ଥି କରେଇଛନ୍ତି, ସେ କଥାଟା କଟିଗଲେ କାଲି ଭୋଟ କଟିଯିବ, ସେ ଭୟରେ ସେ ବିରୋଧ କରୁଛନ୍ତି।
କୃଷି ବିଲ୍‌କୁ ନେଇ ଯେଉଁ ରାଜନୀତି ଚାଲିଛି ବିଜେଡି ବିଜେପି ସମ୍ବନ୍ଧରେ, ତାହା ହାସ୍ୟାସ୍ପଦ ଏବଂ ଆଲୋଚନା ପ୍ରାପ୍ତ। ଭାଷଣ ଦେଇ ଦେଇ କେତେ ଦିନ ଭାରତୀୟଙ୍କୁ ସେ ଆଉ ପ୍ରତାରିତ କରିବେ? ବହୁ ପ୍ରତିଶ୍ରୁତି ଦେଖାଗଲାଣି, ବହୁ ପ୍ରତାରଣା ଦେଖାଗଲାଣି, ବହୁ ପ୍ରଚାର ମଧ୍ୟ ଆମେମାନେ ଶୁଣୁଛୁ।
ବିରୋଧୀଙ୍କ ଅଭିଯୋଗର ଜବାବ ରଖି ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, କୃଷି ବିଲ୍କୁ କାହାରି ବିରୋଧ ନାହିଁ, କିନ୍ତୁ ଏଥିରେ ଏମ୍ଏସ୍ପି ମିଳିବ କି ନାହିଁ ତାର ସ୍ପଷ୍ଟତା ନାହିଁ। ଯଦିଓ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏମ୍ଏସ୍ପି ମିଳିବ, ତଥାପି ବିଲ୍ର ଅଧିକ ତର୍ଜମା କରିବା ଆବଶ୍ୟକ ଥିଲା। ସେଥିପାଇଁ ଷ୍ଟାଣ୍ଡିଂ କମିଟିକୁ ପଠାଇବା ଲାଗି ଦଳ କହିଥିଲା। ସେପଟେ କୃଷି ବିଲ୍କୁ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ବି ନାପସନ୍ଦ କରିଛି। ଏହାଦ୍ୱାରା କୃଷକମାନେ ଲାଭବାନ ହେବେ ନାହିଁ ବୋଲି କୁହାଯାଇଛି। କୃଷକମାନେ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ପାଇବେ ବୋଲି କିଏ ଗ୍ୟାରେଣ୍ଟି ଦେବ ପ୍ରଶ୍ନ ହୋଇଛି।
କୃଷି ବିଲ୍ ସାଙ୍ଗରେ କାହାର ବିରୋଧ ନାହିଁ। ଚାଷୀମାନଙ୍କୁ ପ୍ରକୃତ ସହାୟକ ମୂଲ୍ୟ ମିଳିବ କି ନାହିଁ, ଏମ୍ଏସ୍ପି ମିଳିବ କି ନାହିଁ, ଏକଥା ସ୍ପଷ୍ଟ ଭାବରେ ନାହିଁ। ଯଦିଓ ପ୍ରଧାନମନ୍ତ୍ରୀ କହୁଛନ୍ତି ମିଳିବ। ବିଲ୍ର ମଧ୍ୟ ଅଧିକ ତର୍ଜମା କରିବାର ଆବଶ୍ୟକତା ଥିଲା, ଯେଉଁଥିପାଇଁ କହୁଥିଲେ ଷ୍ଟାଣ୍ଡିଂ କମିଟିକି ଯିବା ଲାଗି। ଚାଷୀମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଆମେ ଚାହୁଁଛୁ ଏବଂ ଏ କୃଷି ବିଲ୍କୁ ଯେଉଁ ତରବରିଆ ଭାବରେ ପାସ୍ ନ କରି ଆହୁରି ଅଧିକ ଆଲୋଚନା କରିଥିଲେ ଭଲ ହେଇଥାନ୍ତା।
ଯେନ୍ ବାହାରେ କିଣା ବିକା ହେବା, ଆପଣ କେନ୍ତେ କରି ଗ୍ୟାରେଣ୍ଟି ଦେବେ ଯେ ସେ MSP ଦେଇକରି ସେ କିଣା ବିକାଟା ହେଇଛେ? କିଏ ସେଟା ଏନ୍ସିଓର କରବା? ଯଦି ଚାଷୀମାନେ ବଞ୍ଚବାର ଅଛେ, ଚାଷ ବଞ୍ଚବାର ଅଛେ, ଭାରତରେ ସାରା ଚାଷୀ ଏକ ହେବାର କଥା। ଆଉ ଇ ଖାଲି ବିରୋଧ କଲେ ନାଇଁ ହୁଏ। ଆମେ ଏଇଟାକେ ଗୋଟେ ଲଢ଼େଇ କରି କରି ଆମେ ବତାବାକେ ପଡ଼ବା ଯେ ଏଇଟା ଭାରତ ଭଳିଆ ଦେଶରେ ଆଦୌ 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 ଗ୍ରହଣୀୟ।
ବିଜେପିର ରାଜ୍ୟସଭା ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେଇଥିଲା। ସେପଟେ ସିଏଏ ଓ ଏନ୍ଆରସି ଭଳି ପ୍ରସଙ୍ଗରେ ବି ବିଜେଡି ଦେଇଥିଲା ସମର୍ଥନ। ହେଲେ କୃଷି ବିଲ୍କୁ ହଠାତ୍ ବିରୋଧ କରିବା ପରେ ଭୂକଞ୍ଚନ ସୃଷ୍ଟି ହୋଇଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।